ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଲୋକପ୍ରିୟ ହେବାକୁ ଚାହୁଁଥିଲେ କେଉଁ ସବୁ ଉପାୟ ଆପଣାଇବାକୁ ହେବ ସେ ବିଷୟରେ ଆଲୋଚନା କରିବା। ବାସ୍ତୁଶାସ୍ତ୍ର ଅନୁସାରେ ଖ୍ୟାତି ଅର୍ଜନ କରିବାର କିଛି ସହଜ ଉପାୟ ରହିଅଛି, ଯାହାକୁ ଅନୁକରଣ କରି ସମାଜରେ ବ୍ୟକ୍ତିଙ୍କୁ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମିଳିପାରିଥାଏ। ବର୍ତ୍ତମାନ ସମୟରେ ଲୋକେ ଅଧିକ ଲୋକପ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ପାଇବାକୁ ହେଲେ ବ୍ୟକ୍ତିଙ୍କଠାରେ ଅନେକ ଗୁଣ ରହିବା ଆବଶ୍ୟକ। ଲୋକମାନେ ସମାଜରେ ଏକ ଭିନ୍ନ ଭିନ୍ନ ପରିଚୟ ସୃଷ୍ଟି କରିବାକୁ ସମସ୍ତ ପ୍ରକାରର ପ୍ରୟାସ କରନ୍ତି। ବାସ୍ତୁଶାସ୍ତ୍ରରେ ଖ୍ୟାତି ଅର୍ଜନ କରିବାର କିଛି ସହଜ ଉପାୟ ଅଛି, ଯାହାକୁ ଅନୁକରଣ କରି ସମାଜରେ ବ୍ୟକ୍ତିଙ୍କୁ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ମିଳିପାରିବ। ଘର ଏବଂ ଏହାର ଆଖପାଖରେ ସକାରାତ୍ମକ ପରିବର୍ତ୍ତନ ଆଣି ଜୀବନ ଧାରଣର ମାନ ବୃଦ୍ଧି କରାଯାଇପାରିବ। ଖ୍ୟାତି ଅର୍ଜନ କରିବାକୁ ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଯଦ୍ୱାରା ଆପଣ ଖ୍ୟାତି ଅର୍ଜନ କରିପାରିବେ। ଦେବୀଙ୍କ ପାଦରେ ଲବଙ୍ଗ, ଚୁଡ଼ି, କର୍ପୂର, ଫୁଲ, ସିନ୍ଦୁର ଏବଂ ଅତର ଲଗାଇ ମାଙ୍କ ଧ୍ୟାନ କରନ୍ତୁ। ବୃଦ୍ଧମାନଙ୍କୁ ସମ୍ମାନ ଦିଅନ୍ତୁ। ସାମାଜିକ ଖ୍ୟାତି ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବା ପରେ ହଳଦିଆ ପୋଷାକ ଏବଂ ଲାଲ ଚନ୍ଦନ ଦାନ କରନ୍ତୁ। ସକାରାତ୍ମକ ଶକ୍ତି ଥିବା ଲୋକଙ୍କ ନିକଟରେ ସର୍ବଦା ରୁହନ୍ତୁ। ଯଦି ଆପଣ ଘରୁ ବାହାରକୁ ଯାଆନ୍ତି, ତେବେ କପାଳରେ କେବଳ ସିନ୍ଦୁର ଟୀକା ଲଗାଇ ବାହାରନ୍ତୁ, ଦେଖିବେ ସବୁକିଛି ଠିକ୍ ହେବ। ଯଦି ପାରିବେ ଶ୍ରୀ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ରାଧାକୃଷ୍ଣ ସର୍ବୋଚ୍ଚ ସୁଖର ମହାସାଗର, ତେଣୁ ସେମାନଙ୍କ ଫଟୋକୁ ଘରେ ରଖନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବାରେ ଲାଗେ। ପରିବାରର ସମସ୍ତ ସଦସ୍ୟ ଭାଗ୍ୟବାନ ହୁଅନ୍ତି। ସୋମବାର ଘରୁ ବାହାରିବା ପୂର୍ବରୁ ଦର୍ପଣରେ ଆପଣଙ୍କ ମୁହଁକୁ ଦେଖି ବାହାରକୁ ଯାଆନ୍ତୁ। ମଙ୍ଗଳବାର ଦିନ ଘରୁ ବାହାରିବା ପୂର୍ବରୁ କିଛି ମିଠା ଖାଇବା ପରେ ବାହାରକୁ ଯାଆନ୍ତୁ। ବୁଧବାର ଦିନ ସବୁଜ ଧନିଆ ପତ୍ର ଖାଆନ୍ତୁ। ଯଦି ଆପଣ ଗୁରୁବାର ଦିନ କୌଣସି ବିଶେଷ କାମ ପାଇଁ ଯିବାକୁ ଚାହାନ୍ତି, ତେବେ ଘରୁ ବାହାରିବା ପୂର୍ବରୁ ପାଟିରେ କିଛି ସୋରିଷ ମଞ୍ଜି ରଖି ବାହାରନ୍ତୁ, ଯଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଶୁକ୍ରବାର ଦିନ କ୍ଷୀରରେ ତିଆରି ଜିନିଷ ଖାଆନ୍ତୁ। ଯଦି ଆପଣ ଶନିବାର ଦିନ କିଛି କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ତେବେ ଘିଅ ଖାଇବା ପରେ ବାହାରକୁ ଯାଆନ୍ତୁ। ଏବଂ ଯଦି ଆପଣ ରବିବାର ଦିନ ବିଶେଷ କାମ ପାଇଁ ଯିବାକୁ ଚାହାନ୍ତି, ତେବେ ଆପଣଙ୍କ ସହିତ ଏକ ପାନପତ୍ର ରଖନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହେବ, ତା ସହିତ ଆପଣ ଲୋକପ୍ରିୟ ହୋଇପାରିବେ।